ଆଇନକୁ ଆଖିଠାର ସରପଞ୍ଚ ପ୍ରାର୍ଥୀ ପାଇଁ ସହଯୋଗ ମାଗୁଛନ୍ତି ବିଜେଡି ବିଧାୟକ ଅତନୁ ସବ୍ୟସାଚୀ। ଅନ୍ୟ ଦଳ ବି କରୁଛନ୍ତି ଆଚରଣ ବିଧିର ଉଲ୍ଲଂଘନ। ଗଣତନ୍ତ୍ରର ନାଚରେ ଦୁଲକୁଛି ଗାଁ ଦାଣ୍ଡ। ବିଜେପି ପାଇଁ ପ୍ରଚାର ମଇଦାନରେ ଧର୍ମେନ୍ଦ୍ର। ବିଜେଡି ମଙ୍ଗ ଧରିଛନ୍ତି ଷ୍ଟାର କ୍ୟାମ୍ପେନର। କଂଗ୍ରେସ ବି ଦେଉଛି ଟକ୍କର। ହୀରାଖଣ୍ଡ ଏକ୍ସପ୍ରେସ ଦୁର୍ଘଟଣା ନା ଷଡ଼ଯନ୍ତ୍ର? ମାଓବାଦୀଙ୍କ ନାଁରେ ମାମଲା ରୁଜୁ କଲା ଏନ୍ଆଇଏ। ସେପଟେ ଘଟଣା ପଛରେ ଆଇଏସ୍ଆଇ ଏଜେଣ୍ଟର ହାତ ସନ୍ଦେହ। ନୋଟବନ୍ଦୀ ପରେ ରାଜ୍ୟର ଜନଧନ ଆକାଉଣ୍ଟକୁ ଆସିଛି 714 କୋଟି। କାହାକୁ ଧଳା କଳାକୁ ଧଳା କରିବା ଲାଗି ଉଦ୍ୟମ ହୋଇଥିବା ଆଶଙ୍କା। ବିଜେଡି ବିଜେପି ମୁହାଁମୁହିଁ। ସରକାରୀ ତ୍ରୁଟି ନା ବାସ୍ତବତା? କେନ୍ଦ୍ର ଗାଇଡଲାଇନ ଅନୁସାରେ ଓଡ଼ିଶାରେ ମିଳୁନାହାନ୍ତି ଦିବ୍ୟାଙ୍ଗ। ଜାତୀୟ ପେନ୍ସନ ସ୍କିମ୍ରୁ ବଞ୍ଚିତ ହେବେ ବହୁ ଦିବ୍ୟାଙ୍ଗ। ନିୟମ କୋହଳ ପାଇଁ ରାଜ୍ୟର ଅନୁରୋଧ। ନମସ୍କାର, ଦିନ ତମାମର ଅପଡେଟ୍ ଖବର ସହ ନ୍ୟୁଜ୍ 9କୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ଦୁର୍ଗାଶିଷ। ଖବର ଅଭିଯାନ ଆରମ୍ଭ କରିବା, କିନ୍ତୁ ତା ପୂର୍ବରୁ ନଜର ପକାଇବା ଆଉ କିଛି ହେଡଲାଇନ୍ସ ଉପରେ। ପାର୍ଲାମେଣ୍ଟରେ କଂଗ୍ରେସ ଓ ରାହୁଲଙ୍କ ଉପରେ ବର୍ଷିଲେ ପ୍ରଧାନମନ୍ତ୍ରୀ। ଭୂମିକମ୍ପ ପ୍ରସଙ୍ଗକୁ ନେଇ କଟାକ୍ଷ, କହିଲେ ହଜମ ହେଉନି ସର୍ଜିକାଲ ଷ୍ଟ୍ରାଇକ୍। ଜବାବ ରଖିଲା କଂଗ୍ରେସ। ଏବଂ ପ୍ରଥମ ଥର ଭୁବନେଶ୍ୱରରେ ଦୃଷ୍ଟିହୀନ କ୍ରିକେଟ ଟି20 ବିଶ୍ୱକପ୍। କି ଷ୍ଟାଡିୟମରେ ନ୍ୟୁଜିଲାଣ୍ଡକୁ ହରାଇଲା ଭାରତ। ଓଡ଼ିଆ ଖେଳାଳି Sukhram Majhi man of the match. ନଜର ପକାଇବା ବିସ୍ତୃତ ଖବର ଉପରେ। ନିର୍ବାଚନ ଆଦର୍ଶ ଆଚରଣ ବିଧିକୁ ଫୁ। ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ ସବୁ ଆଇନ କାନୁନକୁ ଉଲ୍ଲଂଘନ କରୁଛନ୍ତି ବିଭିନ୍ନ ଦଳର ନେତା, ବିଧାୟକ ଓ ପ୍ରାର୍ଥୀ। ନିର୍ବାଚନ କମିଶନଙ୍କ ଗାଇଡଲାଇନ ଅନୁସାରେ ୱାର୍ଡ ମେମ୍ବର, ସରପଞ୍ଚ ଏବଂ ସମିତି ସଭ୍ୟ କ୍ଷେତ୍ରରେ କୌଣସି ରାଜନୈତିକ ଦଳ ପ୍ରାର୍ଥୀ ଦେଇପାରିବେନି କି ଦଳୀୟ ପ୍ରାର୍ଥୀ ଭାବେ ସେମାନଙ୍କୁ ଉପସ୍ଥାପିତ କରିପାରିବେନି। ତେବେ ଗାଇଡଲାଇନକୁ ନ ମାନି ପୂର୍ବତନ ମନ୍ତ୍ରୀ ତଥା ବିଧାୟକ ଅତନୁ ସବ୍ୟସାଚୀ ନାୟକ ଖୋଲାଖୋଲି ନିଜ ସରପଞ୍ଚ ପ୍ରାର୍ଥୀଙ୍କୁ ସମର୍ଥନ କରିବାକୁ ଅନୁରୋଧ କରୁଥିବାର ଭିଡିଓ ଓଟିଭିର ହସ୍ତଗତ ହୋଇଛି। ରାଜ୍ୟରେ ଏମିତି ପାଳନ ହେଉଛି ନିର୍ବାଚନ ଆଦର୍ଶ ଆଚରଣ ବିଧି। ଦେଖନ୍ତୁ ଏ ଭିଡିଓ କ୍ଲିପିଂସକୁ। ପୂର୍ବତନ ମନ୍ତ୍ରୀ ତଥା ବିଧାୟକ ଅତନୁ ସବ୍ୟସାଚୀ ନାୟକ ଖୋଲାଖୋଲି କହୁଛନ୍ତି ତାଙ୍କ ସରପଞ୍ଚ ପ୍ରାର୍ଥୀଙ୍କୁ ସହଯୋଗ କରନ୍ତୁ।
ନୋମିନିଟା ମୋର, ମୁଁ ଜଣକୁ କରିଦେଇଛି, କହିଦେଲି। ମୁଁ କରିଦେଇଛି ଜଣକୁ, ତମେ ସାହାଯ୍ୟ କରିବା ପାଇଁ ତମକୁ ଅନୁରୋଧ।
ଅଡିଓରେ ଅତନୁ କହୁଛନ୍ତି ସେ ସରପଞ୍ଚ ପ୍ରାର୍ଥୀ ବାଛି ସାରିଛନ୍ତି,
ନୋମିନିଟା ମୋର, ମୁଁ ଜଣକୁ କରିଦେଇଛି, କହିଦେଲି।
ତାଙ୍କୁ ସହଯୋଗ ପାଇଁ କହୁଛନ୍ତି।
କରିଦେଇଛି ଜଣକୁ, ତମେ ସାହାଯ୍ୟ କରିବା ପାଇଁ ତମକୁ ଅନୁରୋଧ।
ସରପଞ୍ଚ ପଦବୀ ନେଇ ନିର୍ବାଚନ କମିଶନଙ୍କ ଆଇନ କହୁଛି ଏଥିରେ ରାଜନୈତିକ ଦଳ କିମ୍ବା ନେତା ହସ୍ତକ୍ଷେପ କରିପାରିବେ ନାହିଁ।
ନୋମିନିଟା ମୋର, ମୁଁ ଜଣକୁ କରିଦେଇଛି, କହିଦେଲି।
ତେବେ ଏହି ଭିଡିଓ ବୟାନ କରୁଛି ନିର୍ବାଚନ ଆଦର୍ଶ ଆଚରଣ ବିଧିର କିଭଳି ହୋଇଛି ଉଲ୍ଲଂଘନ।
ମୁଁ କରିଦେଇଛି ଜଣକୁ, ତୁ ସାହାଯ୍ୟ କର।
ଅଭିଜ୍ଞ ବିଧାୟକ ନିର୍ବାଚନ କମିଶନଙ୍କ ଗାଇଡଲାଇନ ସମ୍ପର୍କରେ ଅବଗତ ନୁହନ୍ତି। ଭୋଟ ହାତେଇବା ପାଇଁ ଇଏ କ୍ଷମତାର ଅପବ୍ୟବହାର ନୁହେଁ କି?
ମୁଁ କହିଲି ମୁଁ ଗୋଟେ କରିଦେଇଛି, ତମେ ସାହାଯ୍ୟ କର।
ଏପଟେ ଏ ହେଉଛି ସରପଞ୍ଚ ପ୍ରାର୍ଥୀ ଭାବେ ଲଢୁଥିବା ବିଭିନ୍ନ ପ୍ରାର୍ଥୀଙ୍କ ପୋଷ୍ଟର ଆଉ ବ୍ୟାନର। ଏଠି ବିଜେଡି ସମର୍ଥିତ ପ୍ରାର୍ଥୀ ବୋଲି ଉଲ୍ଲେଖ ରହିଛି। କେବଳ ବିଜେଡି ନୁହେଁ, ବିଜେପି ଦଳର ରଙ୍ଗ ଭଳି ଦେଖାଯାଉଥିବା ସରପଞ୍ଚ ପ୍ରାର୍ଥୀଙ୍କ ପୋଷ୍ଟରରେ ରହିଛି ବିଜେପି ନେତା ଭୃଗୁ ବକ୍ସି ପାତ୍ରଙ୍କ ଫଟୋ। ଏପଟେ କଂଗ୍ରେସ ଦଳୀୟ ଚିହ୍ନ ଥିବା ବ୍ୟାନରରେ ରହିଛି ପ୍ରାର୍ଥୀ ଲଢୁଥିବା ଚିହ୍ନ। ନିଜେ ବିରୋଧୀ ଦଳ ମୁଖ୍ୟ ସଚେତକ ସରପଞ୍ଚ ପ୍ରାର୍ଥୀଙ୍କ ପାଇଁ ପ୍ରଚାର ମଧ୍ୟ କରୁଛନ୍ତି। ତେବେ ଏହା ଆଚରଣ ବିଧିର ଉଲ୍ଲଂଘନ କି ନୁହଁ, ସେ ନେଇ ଏବେ ପ୍ରଶ୍ନ ଉଠିଛି।
ବିଜେଡିର ରବିନନ୍ଦଙ୍କ ଫଟୋ ସହ ଅନେକ ଜାଗାରେ ତାଙ୍କର ପୋଷ୍ଟର ମାନେ ମାରିଲା ପରେ ଏସବୁ ଚାଲିଲା। ଆମେ କହିଲୁ, ଚାରିଆଡ଼େ ଆମେ ଫଟୋ ପଠେଇଲୁ, ଦେଖିଲେ ଏଇଟା ଗର୍ହିତ ଜିନିଷ, ମୋର ତ କୋଉଠି କରାଯାଇନି। ଏଇଟା ଯୋଉଠି କରିଛନ୍ତି ସେ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ଦରକାର।
ବିଜେପିର ସମର୍ଥିତ ବୋଲି କୋଉଠି ବୋଧେ ଲେଖିନାହାନ୍ତି। ଯୋଉଠି ଯୋଉଠି ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀମାନେ ନିଜର ନେତାମାନଙ୍କର ଫଟୋ ଲଗେଇଛନ୍ତି, ପ୍ରଧାନମନ୍ତ୍ରୀଙ୍କ ଫଟୋ ଲଗେଇଛନ୍ତି, ଲୋକାଲ ନେତାଙ୍କର ଲଗେଇଛନ୍ତି, ତାହା ଆଚରଣ ବିଧି ଉଲ୍ଲଂଘନ ନୁହେଁ।
ମୁଁ ତ ସମ୍ପୂର୍ଣ୍ଣ ଭାବେ ବିଜୁ ଜନତା ଦଳ ତରଫରୁ କହିବି, ଆମେ କୌଣସି ସରପଞ୍ଚ ବା ସମିତି ମେମ୍ବର ପାଇଁ ଆମେ କହିନାହୁଁ ବା କୌଣସି ପୋଷ୍ଟର ଛାପିନାହୁଁ ବା କୌଣସି ପ୍ରକାର ଭାବରେ ଆମ ଦଳର ସମର୍ଥିତ ଏ କଥା ବି ଆମେ କହିନାହୁଁ। ଯଦି କୌଣସି ଜାଗାରେ କୌଣସି ସରପଞ୍ଚ ସମିତି ମେମ୍ବର କରିଥିବେ, ସେ ତାଙ୍କର ନିଜସ୍ୱ ବ୍ୟକ୍ତିଗତ ଭାବରେ ସେ କରିଥିବେ।
ଏପଟେ ଆଦର୍ଶ ଆଚରଣ ବିଧି ନିୟମ ଅନୁସାରେ ନିର୍ବାଚନ କମିଶନଙ୍କ ପକ୍ଷରୁ ୱାର୍ଡ ମେମ୍ବର, ସରପଞ୍ଚ ଏବଂ ସମିତି ସଭ୍ୟ ପାଇଁ ବିଭିନ୍ନ ଚିହ୍ନ ସ୍ଥିର କରାଯାଇଛି। ପୋଷ୍ଟର ଆଉ ବ୍ୟାନରରେ ରାଜନୈତିକ ଦଳର ସମର୍ଥିତ ପ୍ରାର୍ଥୀ କିମ୍ବା କୌଣସି ଦଳର ନାଁ କିମ୍ବା ଦଳୀୟ ଚିହ୍ନ ବ୍ୟବହାର ଖୋଲାଖୋଲି ଆଚରଣ ବିଧିର ଉଲ୍ଲଂଘନ ବୋଲି କମିଶନଙ୍କ ସଚିବ କହିଛନ୍ତି।
ଯେଉଁ ମଡେଲ କୋଡ୍ ଅଫ୍ କଣ୍ଡକ୍ଟ ଆମେ ପ୍ରେସକ୍ରାଇବ୍ କରିଛୁ, ସେଥିରେ ମନା କରିଛୁ ଷ୍ଟ୍ରିକ୍ଟଲି, ସେମାନେ କେହି କାହାର ସମର୍ଥିତ କୌଣସି ରାଜନୈତିକ ଦଳର ନାଁ ନେଇପାରିବେ ନାହିଁ।
ଲେଖିପାରିବେ କି ସାର୍ ପୋଷ୍ଟର?
ନାଇଁ, ରାଜନୈତିକ ଦଳର ନାଁ ନେଇପାରିବେ ନାହିଁ ବୋଲି ଆମର ସ୍ପେସିଫିକାଲି ଲେଖାଯାଇଛି।
ଏଟା ଉଲ୍ଲଂଘନ ହେଇପାରେ କି ସାର୍?
ଏଇଟା ଯଦି ଉଲ୍ଲଂଘନ ହେବ, ନିଶ୍ଚିନ୍ତ କମିଶନ ତରଫରୁ ଆମ ଜିଲ୍ଲା ସ୍ତରରେ ଯେଉଁ ଅଧିକାରୀମାନେ ଅଛନ୍ତି, ସେମାନେ ତା ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ।
ସମର୍ଥିତ ପ୍ରାର୍ଥୀ ବୋଲି ଲେଖିବା ଉଚିତ ନୁହଁ। ପଲିଟିକାଲ ପାର୍ଟି ବି କହିବା କଥା ନୁହଁ ଇଏ ଆମର ସମର୍ଥିତ ପ୍ରାର୍ଥୀ ବୋଲି। କିନ୍ତୁ ଯେହେତୁ ଏଇଟା it is a grey area in law, ସେଥିପାଇଁ ସମସ୍ତେ ତାର ଆଡ଼ଭାଣ୍ଟେଜ୍ ନେଉଛନ୍ତି। ଦେଖାଯାଉ, ଯେତେବେଳେ ଲ କୋର୍ଟକୁ କିଏ କେତେବେଳେ ଯିବ ବୋଲେ ସେତେବେଳେ ତାର ସ୍ପଷ୍ଟ ହେଇଯିବ।
ତେବେ ଭିଡିଓ କ୍ଲିପିଂସ୍ ନେଇ ଅତନୁ ସବ୍ୟସାଚୀ ପ୍ରତିକ୍ରିୟା ଦେବାକୁ ମନା କରିଥିବା ବେଳେ ଏବେ ପ୍ରଶ୍ନ ଉଠୁଛି, ଏସବୁ ଯଦି ଆଦର୍ଶ ଆଚରଣ ବିଧିର ଉଲ୍ଲଂଘନ, ତେବେ କମିଶନ ଏ ଦିଗରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ କି?
ମୁଁ କହିଲି ମୁଁ ଗୋଟେ କରିଦେଇଛି, ତମେ ସାହାଯ୍ୟ କର।
ନିୟମ ଅନୁସାରେ ନେତା, ପ୍ରାର୍ଥୀ ଏବଂ ଦଳକୁ କମିଶନ ତାଗିଦ କରିବେ ନା ନାହିଁ? ନା ନିର୍ବାଚନ ଆଚରଣ ବିଧି କେବଳ ଧର୍ମକୁ ଆଖିଠାର ଭଳି କାର୍ଯ୍ୟକାରୀ ହେଉଛି, ତାକୁ ନେଇ ଏବେ ଚର୍ଚ୍ଚା। ଜୟପୁର ଟି ଗୌରୀଶଙ୍କରଙ୍କ ସହ ଭୁବନେଶ୍ୱରରୁ ଥବି ସାମଲଙ୍କ ରିପୋର୍ଟ, ଓଟିଭି।
ମୁଁ କହିଲି ମୁଁ ଗୋଟେ କରିଦେଇଛି, ତମେ।
ପ୍ରଥମ ପର୍ଯ୍ୟାୟ ପଞ୍ଚାୟତ ଭୋଟ ପାଇଁ ହାତରେ ଆଉ ମାତ୍ର 4 ଦିନ। ତେଣୁ ଦିନକୁ ଦିନ ଜମିବାରେ ଲାଗିଛି ପ୍ରଚାର ଲଢ଼େଇ। ହେଭିୱେଟ୍ ଓ ଷ୍ଟାର କ୍ୟାମ୍ପେନରଙ୍କୁ ଧରି ଭୋଟରଙ୍କୁ ମନାଇବାରେ ଲାଗି ପଡ଼ିଛନ୍ତି ସବୁ ଦଳ।
ଗଣତନ୍ତ୍ରର ନାଚରେ ଦୁଲୁକୁଛି ଗାଁ ଦାଣ୍ଡ। କେଉଁଠି ସଭା ସମିତି ତ କେଉଁଠି ରୋଡ ଶୋ, ପୁଣି କେଉଁଠି ଶୋଭାଯାତ୍ରା। ଭୋଟରଙ୍କୁ ମନେଇବାକୁ ଜି ଜାନ୍ ଲଗେଇ ଦେଇଛନ୍ତି ସବୁ ଦଳ। ବିଜେପି ପାଇଁ ଆଜିଠୁ ପ୍ରଚାର ମଇଦାନକୁ ଓହ୍ଲାଇଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଭଦ୍ରକ ଜିଲ୍ଲାର ତିହିଡି, ଅନୁଗୁଳ ଜିଲ୍ଲାର ଖମାର ଓ ଆଠମଲ୍ଲିକ ଏବଂ ଭୁବନେଶ୍ୱର ଉପକଣ୍ଠ ତମାଣ୍ଡୋରେ ନିର୍ବାଚନୀ ସଭା କରି ଦଳୀୟ ପ୍ରାର୍ଥୀଙ୍କ ସପକ୍ଷରେ ଭୋଟ ମାଗିଛନ୍ତି। ଏପଟେ ଝାରସୁଗୁଡ଼ା ଜିଲ୍ଲାରେ ପ୍ରଚାରର ମଙ୍ଗ ଧରିଛନ୍ତି ଦଳର ରାଜ୍ୟ ମୁଖିଆ ବସନ୍ତ ପଣ୍ଡା। ବ୍ରଜରାଜନଗର ବିଧାୟିକା ରାଧାରାଣୀ ପଣ୍ଡା ମଧ୍ୟ ଦଳୀୟ ପ୍ରାର୍ଥୀଙ୍କ ସପକ୍ଷରେ ପ୍ରଚାର ଚଳାଇଛନ୍ତି। ସେହିପରି ବଲାଙ୍ଗୀର ପାଟନାଗଡ଼ରେ ପୂର୍ବତନ ସାଂସଦ ସଙ୍ଗୀତା କୁମାରୀ ସିଂଦେଓ ଗାଁ ଗାଁ ବୁଲି ଦଳୀୟ ପ୍ରାର୍ଥୀଙ୍କ ପାଇଁ ଭୋଟ ମାଗୁଛନ୍ତି।
ଆଗାମୀ ଦିନରେ ସ୍ୱଚ୍ଛ, ଦୁର୍ନୀତିମୁକ୍ତ ପଞ୍ଚାୟତ ଗଠନ କରିବା ଲାଗି ସଂକଳ୍ପ ନେଉଛୁ ଏବଂ ଲୋକମାନଙ୍କର ଆଶୀର୍ବାଦ ସହଯୋଗରେ ଆମେ ଭାରତୀୟ ଜନତା ପାର୍ଟି ଆଗେଇଛୁ।
ଏପଟେ ପ୍ରଚାର ମଇଦାନରେ ଦଳୀୟ ପ୍ରାର୍ଥୀଙ୍କ ପାଇଁ ଉତ୍ସାହର ରଙ୍ଗ ଭରିଛନ୍ତି ବିଜେଡିର ଷ୍ଟାର କ୍ୟାମ୍ପେନର। ବରଗଡ଼ରେ ଇଏ ଷ୍ଟାର ପ୍ରଚାରକ ଅନୁଭବଙ୍କ ରୋଡ ଶୋ। ଶୋଭାଯାତ୍ରା ଓ ପଥପ୍ରାନ୍ତ ସଭା ଜରିଆରେ ଦଳୀୟ ପ୍ରାର୍ଥୀଙ୍କ ପାଇଁ ଭୋଟ ମାଗିଛନ୍ତି ଅନୁଭବ। ଆଉ ଇଏ ସୁନ୍ଦରଗଡ଼ ତେରେରକେଲାରେ ଓଡ଼ିଶାର ହକି ଲିଜେଣ୍ଡ ଦିଲୀପ ତିର୍କୀଙ୍କ ନିର୍ବାଚନୀ ପ୍ରଚାର। ଶୋଭାଯାତ୍ରା ସଭା ଜରିଆରେ ଦଳୀୟ ପ୍ରାର୍ଥୀଙ୍କ ସପକ୍ଷରେ ଭୋଟରଙ୍କୁ ମନାଇବାର ଭରପୁର ପ୍ରୟାସ କରିଛନ୍ତି ଦିଲୀପ। ଏପଟେ ନୂଆପଡ଼ା ଖଡ଼ିଆଳରେ ପ୍ରଚାରର ମଙ୍ଗ ଧରିଛନ୍ତି ଅଭିନେତ୍ରୀ ତଥା ମହିଳା ବିକାଶ ସମବାୟ ନିଗମ ଅଧ୍ୟକ୍ଷା ଶ୍ରୀମୟୀ ମିଶ୍ର।
ଦେଖିବାର ଲାଗି ପାଉଛେ, ସବୁ ଅଞ୍ଚଳରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପ୍ରତି ବହୁ ମାତ୍ରାରେ ଜନସମର୍ଥନ ଅଛି ଏବଂ ଆଗାମୀ ଦିନରେ ଏହା ଆମର ଭୋଟ ମାଧ୍ୟମରେ ନିଶ୍ଚିତ ରୂପରେ ପ୍ରତିଫଳିତ ହେବ।
ପ୍ରଚାର ଲଢ଼େଇରେ ପଛରେ ବି ନାହିଁ କଂଗ୍ରେସ। ନୂଆପଡ଼ାରେ ଦଳୀୟ ପ୍ରାର୍ଥୀଙ୍କ ପାଇଁ ପ୍ରଚାର ଅଭିଯାନକୁ ଜୋରଦାର କରିଛନ୍ତି କଂଗ୍ରେସର ବରିଷ୍ଠ ନେତା ଭକ୍ତ ଦାସ। ଜିଲ୍ଲାର ବିଭିନ୍ନ ଗାଁକୁ ଗସ୍ତ କରି ଘର ଘର ବୁଲି ପ୍ରାର୍ଥୀଙ୍କ ପାଇଁ ପ୍ରଚାର କରିବା ସହ ସଭା ସମିତି ଜରିଆରେ ଭୋଟରଙ୍କୁ ମନାଇବା ପାଇଁ ଉଦ୍ୟମ ଚଳାଇଛନ୍ତି। ସେପଟେ କଟକ ଜିଲ୍ଲା ସାଲେପୁରରେ ଦଳୀୟ ପ୍ରାର୍ଥୀଙ୍କ ପାଇଁ ପ୍ରଚାର ଚଳାଇଛନ୍ତି ବିଧାୟକ ପ୍ରକାଶ ବେହେରା।
ଦେଖନ୍ତୁ, ଆସିବା ନ ଆସିବା ନିଶ୍ଚିତ ଭାବେ ଜନସାଧାରଣଙ୍କର ହାତରେ, କିନ୍ତୁ ମୋର ଦୃଢ଼ ବିଶ୍ୱାସ ଯେ ଜନସାଧାରଣ ନ୍ୟାୟ କରିବେ ଏବଂ ଆମେ ନିଶ୍ଚିତ ଭାବରେ ସବୁ ଜଣ ଜିତିବୁ।
Bureau report, OTV.
ଏପଟେ ପଞ୍ଚାୟତ ନିର୍ବାଚନ ପ୍ରଚାରରେ ଆଜି ପ୍ରଥମ ଥର ପାଇଁ ମଇଦାନକୁ ଓହ୍ଲାଇଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ସେ ଆଜି ବିଭିନ୍ନ ପ୍ରସଙ୍ଗରେ ରାଜ୍ୟ ସରକାରଙ୍କୁ ଟାର୍ଗେଟ କରିଛନ୍ତି, ଯାହାର ଜବାବ ରଖିଛି ବିଜେଡି।
ଚାଉଳ କଥା ହଉ, ସ୍ୱଚ୍ଛ ଭାରତ ମାଧ୍ୟମରେ ଟଏଲେଟ୍ ବନେଇବା କଥା ହଉ, ପାଇଖାନା ବନେଇବା କଥା ହଉ, ପ୍ରଧାନମନ୍ତ୍ରୀ ଆବାସ ଯୋଜନା କଥା ହଉ କିମ୍ବା ବିକାଶର ଅନ୍ୟାନ୍ୟ କଥା ଗୁଡ଼ିକ ହଉ, ସ୍ଥାନୀୟ ସରକାର ଦଳୀୟ ଆଧାରରେ ନିର୍ଦ୍ଦିଷ୍ଟ ଲୋକମାନଙ୍କର ସ୍ୱାର୍ଥକୁ ସାମ୍ନା ରଖି ୟାକୁ ବିକ୍ରି କରିଦେଉଛନ୍ତି। ଏ କଥା ଓଡ଼ିଆ ଲୋକମାନେ ବୁଝିଲେଣି। ଏଥର ପଞ୍ଚାୟତ ଇଲେକ୍ସନରେ କଡ଼ା ଜବାବ ଦେବେ।
ସେ ବିଗତ ଦିନମାନଙ୍କରେ ଏଇଭଳି କଥା କହି ଆସିଛନ୍ତି, ତାଙ୍କ ପାଇଁ କିଛି ଏଇଟା ନୂଆ କଥା ନୁହେଁ। କିନ୍ତୁ ଗୋଟେ ନିର୍ବାଚନ ସମୟରେ ଯେଉଁଭଳି ଭାବରେ ଜଣେ ଦାୟିତ୍ୱ ସମ୍ପନ୍ନ କେନ୍ଦ୍ରମନ୍ତ୍ରୀ ତଥ୍ୟ ରଖିବା କଥା, କୌଣସି ତଥ୍ୟ ନ ରଖି ସରକାର ସବୁଥିରେ ବିଫଳ ହେଇଛନ୍ତି, ସରକାର ହରିଲୁଟ୍ କରିଛନ୍ତି, ଏଭଳି ଅଭିଯୋଗ ଶୋଭା ପାଏନା।
ହୀରାଖଣ୍ଡ ଏକ୍ସପ୍ରେସ ଦୁର୍ଘଟଣା ମନୁଷ୍ୟକୃତ ବୋଲି ସନ୍ଦେହ ଦୃଢ଼ୀଭୂତ ହେଉଛି। ତଦନ୍ତକାରୀ ସଂସ୍ଥା ଏନ୍ଆଇଏ ମାଓବାଦୀଙ୍କ ନାଁରେ ଏକ ମାମଲା ରୁଜୁ କରିଛି। ଜାନୁଆରୀ 21 ମଧ୍ୟରାତ୍ରିରେ କୁନେରୁରେ ଘଟିଥିବା ଏହି ଦୁର୍ଘଟଣାରେ ଆତଙ୍କବାଦୀଙ୍କ ହାତ ଥିବା ମଧ୍ୟ ସଂସ୍ଥା ସନ୍ଦେହ କରିଛି। ନେପାଳରେ ଅଟକ ଥିବା ଆଇଏସ୍ଆଇ ଏଜେଣ୍ଟ ସାମସୁଲ ହୁଦାକୁ କୁନେରୁ ଦୁର୍ଘଟଣା ସମେତ କାନପୁର ଓ ବିହାରରେ ଘୋଡ଼ସାହାଣୀରେ ଘଟିଥିବା ଦୁର୍ଘଟଣା ନେଇ ପଚରାଉଚରା ଚାଲିଛି। ଗତବର୍ଷ ନଭେମ୍ବର 20ରେ କାନପୁରରେ ଘଟିଥିବା ରେଳ ଦୁର୍ଘଟଣାରେ 150 ଜଣଙ୍କର ମୃତ୍ୟୁ ଘଟିଥିଲା। ସେହିପରି ଅକ୍ଟୋବର 1ରେ ବିହାରର ଘୋଡ଼ାସାହାଣରେ ଅନେକ ଲୋକଙ୍କର ମୃତ୍ୟୁ ହୋଇଥିଲା। ସାମସୁଲ ହୋଦାକୁ ଆସନ୍ତାକାଲି ଦିଲ୍ଲୀ ଅଣାଯାଉଛି। ତାଠାରୁ ଦୁର୍ଘଟଣା ସମ୍ପର୍କରେ ବହୁ ତଥ୍ୟ ମିଳିବ ବୋଲି ଆଶା କରାଯାଉଛି। ବିମୁଦ୍ରାକରଣ ପରେ ଓଡ଼ିଶାରେ କଳା ଧନକୁ ଧଳା କରିବା ପାଇଁ ଜନଧନ ଆକାଉଣ୍ଟକୁ ବ୍ୟବହାର କରାଯାଇଥିବା ଆଶଙ୍କା। ସଂସଦରେ ଅର୍ଥମନ୍ତ୍ରୀ ରଖିଥିବା ତଥ୍ୟ ଏହି ଆଶଙ୍କାକୁ ଦୃଢ଼ୀଭୂତ କରିଛି। ବିମୁଦ୍ରାକରଣ ପରେ ମାତ୍ର 2.5 ମାସରେ ଜନଧନ ଆକାଉଣ୍ଟରେ ଜମା ହୋଇଛି ଅଧିକ 714 କୋଟି ଟଙ୍କା। ଏପଟେ ଏହି ପ୍ରସଙ୍ଗକୁ ନେଇ ମୁହାଁମୁହିଁ ହୋଇଛନ୍ତି ବିଜେଡି ଓ ବିଜେପି। ଦେଖିବା ଓଟିଭିର ଏକ୍ସକ୍ଲୁସିଭ ରିପୋର୍ଟ।
ବିମୁଦ୍ରାକରଣ ପରେ ବ୍ୟାଙ୍କ ଆଗରେ ଲାଗିଥିଲା ଏମିତି ଲମ୍ବା ଲାଇନ୍। ଟଙ୍କା ଜମା ପାଇଁ ଲାଗିଥିଲା ଭିଡ଼। ତଥ୍ୟ କହୁଛି, ନଭେମ୍ବର 9ରୁ ଜାନୁଆରୀ 25 ମଧ୍ୟରେ ଓଡ଼ିଶାରେ ଥିବା ଜନଧନ ଆକାଉଣ୍ଟରେ ଜମା ହୋଇଛି 714 କୋଟି ଟଙ୍କା। ପାର୍ଲାମେଣ୍ଟରେ ଏହି ତଥ୍ୟ ରଖିଛନ୍ତି କେନ୍ଦ୍ର ଅର୍ଥମନ୍ତ୍ରୀ ଅରୁଣ ଜେଟଲୀ। ଅଗଷ୍ଟ 26, 2014ରେ ଜନଧନ ଯୋଜନା ଆରମ୍ଭ ହେବା ପରଠାରୁ ନଭେମ୍ବର 8 ପର୍ଯ୍ୟନ୍ତ ରାଜ୍ୟର ଜନଧନ ଆକାଉଣ୍ଟରେ ଥିଲା 1960 କୋଟି। ଏବେ ଏହା ପହଞ୍ଚିଛି 2675 କୋଟିରେ। ଏପଟେ ଷ୍ଟେଟ୍ ଲେଭେଲ ବ୍ୟାଙ୍କର୍ସ କମିଟିର ସୂଚନା ଅନୁସାରେ 30 ସେପ୍ଟେମ୍ବର ସୁଦ୍ଧା ଓଡ଼ିଶାରେ ଥିଲା 1 କୋଟି 13 ଲକ୍ଷ ଜନଧନ ଆକାଉଣ୍ଟ। ବିମୁଦ୍ରାକରଣ ପରେ ଏହି ସଂଖ୍ୟା ବଢ଼ି 1 କୋଟି 21 ଲକ୍ଷରେ ପହଞ୍ଚିଛି। ଏବେ ପ୍ରଶ୍ନ ଉଠୁଛି, ଜନଧନ ଆକାଉଣ୍ଟରେ ଏତେ ଟଙ୍କା ଆସିଲା କେଉଁଠୁ? କେଉଁମାନେ ଏତେ ପରିମାଣର ଟଙ୍କା ଜମା କରିଛନ୍ତି?
वो डेफिनेटली जो जिस पर्टिकुलर जिस बैंक में अकाउंट्स हैं वो उसका बाइफर्केशन नहीं, किस बैंक में कितना अमाउंट जमा हुआ है, कितने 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 अमाउंट जमा हुआ है, सेलेक्ट बाई अकाउंट वाइज नहीं पता लग सकता हम लोगों को। वो डाटा वो बैंक से मिलेगा आपको।
କେବଳ ଓଡ଼ିଶା ନୁହେଁ, ପ୍ରଧାନମନ୍ତ୍ରୀଙ୍କ ନିଜ ରାଜ୍ୟ ଗୁଜୁରାଟରେ ବିମୁଦ୍ରାକରଣ ପରେ ଜନଧନ ଆକାଉଣ୍ଟରେ ଜମା ହୋଇଛି ଅଧିକ ପ୍ରାୟ 1400 କୋଟି ଟଙ୍କା। ବିଜେଡି କହିଛି, କଳାଧନ ରୋକିବାରେ ବିଜେପି ସରକାର ବିଫଳ ହୋଇଛି। ବିଜେପି ତାର ଜବାବ ରଖିଛି।
ଓଡ଼ିଶାରେ କେବଳ 700 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ଡିପୋଜିଟ୍ ହେଇଛି ଏବଂ ସାରା ଭାରତବର୍ଷରେ ମଧ୍ୟ ଅନୁରୂପ ଭାବରେ ହଜାର ହଜାର କୋଟି ଟଙ୍କା ଡିପୋଜିଟ୍ ହେଇଗଲା। ତେଣୁ ଏଥିରୁ ସ୍ପଷ୍ଟ ପ୍ରମାଣିତ ହେଉଛି କଳାଧନ ରୋକିବାରେ ବିଜେପି ସରକାର ଫେଲୁଅର ହେଇଛନ୍ତି, ବିଫଳ ହେଇଛନ୍ତି।
ଇଏ କଳାଧନ ରୋକିବା ପାଇଁ ଯେଉଁ ପ୍ରକ୍ରିୟା, ସେ ପ୍ରକ୍ରିୟା ନିଶ୍ଚିତ ଭାବରେ ସଫଳ ହେଇଛି। ସେ କଥାକୁ ରାଜନୈତିକ ଦୃଷ୍ଟିକୋଣରୁ ସମାଲୋଚନା କରିବାକୁ ଚାହୁଁଛନ୍ତି ତାହେଲେ ସମାଲୋଚନା କରିପାରନ୍ତି, ସେଥିରେ କିଛି ଯାଏ ଆସେ ନାହିଁ।
ଜନଧନ ଆକାଉଣ୍ଟ ସମେତ ଅନ୍ୟ ଆକାଉଣ୍ଟରେ ଜମା ହୋଇଥିବା ଟଙ୍କା ଆଧାରରେ 5100 ଜଣଙ୍କୁ ନୋଟିସ୍ ଜାରି କରିଛି ଆୟକର ବିଭାଗ।
ବିମୁଦ୍ରାକରଣ ପରେ ଜନଧନ ଆକାଉଣ୍ଟରେ ଜମା ହୋଇଛି କୋଟି କୋଟି ଟଙ୍କା। ଯେଉଁ ନିର୍ଦ୍ଦିଷ୍ଟ ଆକାଉଣ୍ଟରେ ଅଧିକ ଅର୍ଥ ଜମା ହେଉଛି, ସେମାନେ ଆୟକର ବିଭାଗର ସ୍କାନରରେ ଆସିବେ। ଆବଶ୍ୟକ ହେଲେ ସେମାନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ଆୟକର ବିଭାଗ ସୂଚନା ଦେଇଛି। କ୍ୟାମେରା ପର୍ସନ ଜ୍ୟୋତ୍ସ୍ନାଙ୍କ ସହ ହରିହର ଚାନ୍ଦ, ଓଟିଭି।
ସରକାରଙ୍କ ଖାତାରୁ ଦିବ୍ୟାଙ୍ଗ ଗାୟବ। କେନ୍ଦ୍ରକୁ ଦେଇଥିବା ଭିନ୍ନକ୍ଷମ ତାଲିକା ଅନୁସାରେ ରାଜ୍ୟରେ ମିଳୁନାହାନ୍ତି ଦିବ୍ୟାଙ୍ଗ ବା ଭିନ୍ନକ୍ଷମ। କଥାଟା ଆଶ୍ଚର୍ଯ୍ୟ ଲାଗୁଥିଲେ ବି ସତ। ଇନ୍ଦିରା ଗାନ୍ଧୀ ଜାତୀୟ ଭିନ୍ନକ୍ଷମ ପେନ୍ସନ୍ ସ୍କିମ୍ରେ ଅନ୍ତର୍ଭୁକ୍ତ ହିତାଧିକାରୀଙ୍କୁ ନେଇ ଏବେ ଅଡୁଆରେ ରାଜ୍ୟ ସରକାର। କାହିଁକିନା କେନ୍ଦ୍ର ଧାର୍ଯ୍ୟ କରିଥିବା ମାପଦଣ୍ଡରେ ରାଜ୍ୟ ଚିହ୍ନଟ କରିଥିବା ଅନେକ ଦିବ୍ୟାଙ୍ଗ ଆସୁନାହାନ୍ତି। ତେଣୁ ମାପଦଣ୍ଡକୁ କୋହଳ କରିବାକୁ କେନ୍ଦ୍ରକୁ ଅନୁରୋଧ କରିଛନ୍ତି ରାଜ୍ୟ ସରକାର।
ଦୀନବନ୍ଧୁ ସାହୁ ସାହାରା ନ ପାଇଲେ ସିଧା ହୋଇ ଠିଆ ହେବା ବି ସମ୍ଭବ ନୁହେଁ। କିନ୍ତୁ ସରକାରଙ୍କର ହିସାବରେ ଦୀନବନ୍ଧୁଙ୍କ ଶରୀରର 60% ଅଙ୍ଗ ଭିନ୍ନକ୍ଷମ। ଆଉ ସେଇଥିପାଇଁ କେନ୍ଦ୍ର ସରକାର ଦିବ୍ୟାଙ୍ଗଙ୍କୁ ଦେଉଥିବା ଇନ୍ଦିରା ଗାନ୍ଧୀ ନ୍ୟାସନାଲ ଡିଜେବୁଲ ସ୍କିମ୍ର ପେନ୍ସନରୁ ବଞ୍ଚିତ ହେଉଛନ୍ତି ଦୀନବନ୍ଧୁ। ବଡ଼ କଥା ହେଉଛି, ଦୀନବନ୍ଧୁଙ୍କ ପରି ରାଜ୍ୟର ହଜାର ହଜାର ଭିନ୍ନକ୍ଷମ କେନ୍ଦ୍ର ସରକାର ଧାର୍ଯ୍ୟ କରିଥିବା ମାପଦଣ୍ଡରୁ ବାଦ୍ ପଡୁଛନ୍ତି। କାହିଁକି ନା 80% କିମ୍ବା ତାଠାରୁ ଅଧିକ ଭିନ୍ନକ୍ଷମ ହେଲେ ଯାଇ ଏହି ପେନ୍ସନ ମିଳିବ। ନଜର ପକାନ୍ତୁ ରାଜ୍ୟ ସରକାର ପ୍ରସ୍ତୁତ କରିଥିବା ଦିବ୍ୟାଙ୍ଗଙ୍କର ଏହି ତାଲିକା ଉପରେ। ରାଜ୍ୟର 90,754 ଜଣ ଭିନ୍ନକ୍ଷମ କେନ୍ଦ୍ରର ପେନ୍ସନ ପାଇବାକୁ ହକଦାର ବୋଲି ଚିହ୍ନଟ କରିଛନ୍ତି ସରକାର। ତେବେ ବିଡ଼ମ୍ବନା ହେଉଛି, ପ୍ରକୃତରେ 80% ଅଙ୍ଗ ଭିନ୍ନକ୍ଷମ ଥାଇ ଏତିକି ସଂଖ୍ୟାର ଲୋକ ପାଉନାହାନ୍ତି ସରକାର। ବାଲେଶ୍ୱରର ଚିତ୍ରକୁ ଦେଖନ୍ତୁ। ସରକାରଙ୍କର ହିସାବରେ ଜିଲ୍ଲାରେ ଅଛନ୍ତି 4710 ଜଣ ଦିବ୍ୟାଙ୍ଗ, କିନ୍ତୁ ଜିଲ୍ଲା ପ୍ରଶାସନ 4065 ଜଣଙ୍କୁ ଚିହ୍ନଟ କରିଛି।
ସେ ଡିସାବଲ୍ଡ ପେନ୍ସନରେ ଆମ ଜିଲ୍ଲାରେ 4065 ଜଣ ଉପକୃତ ହେଉଛନ୍ତି। 645 ପାଖାପାଖି ସେ ଟାର୍ଗେଟ, ଯେହେତୁ ସେଥିରେ ଷ୍ଟିପୁଲେସନ୍ ଅଛି ସେମାନେ BPL ହେଇଥିବେ ଏବଂ 80%ରୁ ଏବଭ୍ ଡିଫର୍ମିଟି ଥିବ, ସେ ପ୍ରକାର କ୍ୟାଣ୍ଡିଡେଟ୍ ବର୍ତ୍ତମାନ ମିଳିନାହାନ୍ତି, ତେଣୁ ସେଇଟା ଫିଲ୍ଅପ୍ ହେଇନାହିଁ।
80% ଡିଜାବିଲିଟି ଆମର ଏଠି ପାଇବାଟା ଅର୍ଥୋପେଡ଼ିକାଲ ହ୍ୟାଣ୍ଡିକ୍ୟାପ୍ ବହୁତ କମ୍ ଲୋକ ପାଉଛନ୍ତି। ଯେ ଏ ସ୍କିମ୍ ଦେହରେ ଯଦି ଗ୍ରେଡେଡ଼ କରୁଛନ୍ତି, ଗୋଟେ ଦୁଇଟା ଗ୍ରେଡ୍, 1 to 50% ଗୋଟେ ଗ୍ରେଡ୍, 50 ଟୁ ଅଧିକା ଆନଦର ଗ୍ରେଡ୍, ତାହେଲେ ବହୁତ ଲୋକ ଏଥିରେ କିଛି ମାନେ ଏଥିରେ ଇନଭଲ୍ଭ ହେଇପାରିବେ, ତାର ବେନିଫିଟ୍ ପାଇପାରିବେ।
ପେନ୍ସନ୍ ପାଇବାକୁ ହେଲେ କେନ୍ଦ୍ର ଧାର୍ଯ୍ୟ କରିଥିବା ମାପଦଣ୍ଡ 80%ରୁ 40%କୁ କମାଇବାକୁ ଦାବି କରିଛନ୍ତି ରାଜ୍ୟ ସରକାର। ଏପଟେ ତାଲିକାରେ ଥିବା ଦିବ୍ୟାଙ୍ଗଙ୍କ ପ୍ରକୃତ ସଂଖ୍ୟା ଜଣାଇବା ପାଇଁ ସବୁ ଜିଲ୍ଲାକୁ ରିପୋର୍ଟ ଦେବାକୁ କହିଛି ସାମାଜିକ ସୁରକ୍ଷା ଓ ଭିନ୍ନକ୍ଷମ ସଶକ୍ତିକରଣ ବିଭାଗ। ଅଧିକାଂଶ ଜିଲ୍ଲାର ତଥ୍ୟ କେନ୍ଦ୍ର ଦେଇଥିବା ଟାର୍ଗେଟଠାରୁ କମ୍ ଥିବାରୁ ଚିନ୍ତାରେ ପଡ଼ିଛନ୍ତି ରାଜ୍ୟ ସରକାର। ଏମିତି ହେଲେ ରାଜ୍ୟକୁ ଏ ବାବଦରେ ଆସୁଥିବା ଅର୍ଥ କମିଯିବ ବୋଲି ବି ଆଶଙ୍କା କରୁଛି ବିଭାଗ। ଏପଟେ ଭିନ୍ନକ୍ଷମ ହୋଇ ବି କେନ୍ଦ୍ର ମାପଦଣ୍ଡ ଛୁଇଁ ପାରୁନଥିବା ଦିବ୍ୟାଙ୍ଗ ବି ଆଶା ଓ ଆଶଙ୍କାରେ।
ଆମର 60% ହେଲେ ସମସ୍ତେ ପାଇବାର ଉପଯୁକ୍ତ। ଆମେ ସରକାରଙ୍କୁ ଅନୁରୋଧ କରୁଛୁ, ଯେଉଁ 40-60% ଭିତରେ ଯେଉଁମାନେ ଅଛନ୍ତି ତାଙ୍କୁ ପେନ୍ସନ୍ ଦେବା ପାଇଁ ଆମର ଦାବି।
ଇନ୍ଦିରା ଗାନ୍ଧୀ ଜାତୀୟ ଭିନ୍ନକ୍ଷମ ପେନ୍ସନ୍ ସ୍କିମ୍ରେ ଦିବ୍ୟାଙ୍ଗଙ୍କୁ କେନ୍ଦ୍ର ସରକାର ମାସିକ 200 ଟଙ୍କା ଦେଉଥିବା ବେଳେ ରାଜ୍ୟ ଦେଉଛି 100 ଟଙ୍କା। ଏହି ଯୋଜନାର 80 ବର୍ଷରୁ ଅଧିକ ଲୋକଙ୍କୁ କେନ୍ଦ୍ର 500 ଟଙ୍କା ଦେଉଛି। ବାଲେଶ୍ୱରରୁ ରାଜକିଶୋର ବେହେରା ଓ ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦେବଯାନୀଙ୍କ ସହ ଶାନ୍ତିଭୂଷଣ ମିଶ୍ର, ଓଟିଭି।
ପ୍ରଧାନମନ୍ତ୍ରୀଙ୍କ ଟାର୍ଗେଟରେ କଂଗ୍ରେସ ଓ ଦଳର ଉପସଭାପତି ରାହୁଲ ଗାନ୍ଧୀ। ରାହୁଲଙ୍କ ଭୂମିକମ୍ପ ମନ୍ତବ୍ୟ ନେଇ ତାଙ୍କୁ କଟାକ୍ଷ କରିଛନ୍ତି ମୋଦି। ସତରେ ଭୂମିକମ୍ପ ଆସିଗଲା ବୋଲି ପାର୍ଲାମେଣ୍ଟରେ ରାଷ୍ଟ୍ରପତିଙ୍କ ଅଭିଭାଷଣ ଉପରେ ଧନ୍ୟବାଦ ପ୍ରସ୍ତାବ ଆଲୋଚନାରେ ଭାଗ ନେଇ ଏକଥା କହିଛନ୍ତି ମୋଦି। ତେବେ ପ୍ରଧାନମନ୍ତ୍ରୀଙ୍କ ମୁହଁରେ ଏଭଳି ଭାଷା ଶୋଭା ଦିଏ ନାହିଁ ବୋଲି କଂଗ୍ରେସ କହିଛି।
सदन में जब बोलता हूं तो जिम्मेवारी के साथ बोलता हूं।
ନୋଟବନ୍ଦୀ ପ୍ରସଙ୍ଗକୁ ନେଇ ପାର୍ଲାମେଣ୍ଟର ଶୀତ ଅଧିବେଶନ ଧୋଇ ହୋଇଯିବା ନେଇ ଆଜି କଂଗ୍ରେସ ଉପରେ ବର୍ଷିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ରାଷ୍ଟ୍ରପତିଙ୍କ ଅଭିଭାଷଣ ଉପରେ ଧନ୍ୟବାଦ ପ୍ରସ୍ତାବ ଆଲୋଚନାରେ ଭାଗ ନେଇ ମୋଦି କଂଗ୍ରେସ ଉପାଧ୍ୟକ୍ଷ ରାହୁଲ ଗାନ୍ଧୀଙ୍କୁ ତାତ୍ସଲ୍ୟ କରିଥିଲେ। ପ୍ରଧାନମନ୍ତ୍ରୀଙ୍କ ବ୍ୟକ୍ତିଗତ ଦୁର୍ନୀତିକୁ ନେଇ ସେ ମୁହଁ ଖୋଲିଲେ ଭୂମିକମ୍ପ ଆସିଯିବ ବୋଲି ରାହୁଲ କହିଥିଲେ। ଗତକାଲି ଉତ୍ତରାଖଣ୍ଡରେ ମୃଦୁ ଭୂମିକମ୍ପ ଆସିଥିବା ବେଳେ ପାର୍ଲାମେଣ୍ଟରେ ରାହୁଲଙ୍କୁ କଟାକ୍ଷ କରିଥିଲେ ମୋଦି। ସେହିପରି ପାରିବାରିକ ରାଜନୀତି କଥା ଉଠାଇ ସେ କଂଗ୍ରେସକୁ ସମାଲୋଚନା ବି କରିଥିଲେ। ନୋଟବନ୍ଦୀ, ସର୍ଜିକାଲ ଷ୍ଟ୍ରାଇକ୍ ସମେତ ଅନ୍ୟାନ୍ୟ ବିବାଦୀୟ ପ୍ରସଙ୍ଗଗୁଡ଼ିକରେ ପ୍ରଧାନମନ୍ତ୍ରୀ ନିଜ ମନ୍ତବ୍ୟ ରଖିଥିଲେ।
कल भूकंप आया, लेकिन आखिर भूकंप आ ही गया। मैं सोच रहा था कि ये भूकंप आया कैसे, क्योंकि धमकी तो बहुत पहले सुनी। कोई तो कारण होगा कि धरती मां इतनी रूठ गई होगी। सर्जिकल स्ट्राइक के संबंध में कोई नहीं पूछ रहा है। सर्जिकल स्ट्राइक आपको परेशान कर रही है, मैं जानता हूं। डीमोनेटाइजेशन के लिए यह समय इतना पर्याप्त था कि देश की अर्थव्यवस्था तंदुरुस्त थी। अगर दुर्बल होती, हम ये कतई सफलतापूर्वक नहीं कर पाते।
ଏପଟେ ରାହୁଲଙ୍କ ଉପରେ ସିଧାସଳଖ ଆକ୍ରମଣକୁ ହଜମ କରିପାରିନାହାନ୍ତି କଂଗ୍ରେସ ନେତା। ଭାରତ ଭଳି ଦେଶର ପ୍ରଧାନମନ୍ତ୍ରୀଙ୍କ ମୁହଁରେ ଏଭଳି ଭାଷା ଶୋଭା ପାଏ ନାହିଁ ବୋଲି କହିଛନ୍ତି ବରିଷ୍ଠ ନେତା ଅଭିଷେକ ମନୁ ସିଂଭି। ସେହିପରି ନିର୍ବାଚନ ଅନୁଷ୍ଠିତ ହେଉଥିବା 5ଟି ରାଜ୍ୟରେ ବିଜେପିର ପ୍ରଦର୍ଶନ ନୈରାଶ୍ୟଜନକ ହେବା ଆଶଙ୍କା କରି ପ୍ରଧାନମନ୍ତ୍ରୀ ଏଭଳି କହିଛନ୍ତି ବୋଲି ଦଳର ବରିଷ୍ଠ ନେତ୍ରୀ ରେଣୁକା ଚୌଧୁରୀ କହିଛନ୍ତି।
I'm very, very sorry to hear this. No less than the Prime Minister of the world's second largest democracy and second most populous nation is addicted to one-liners, acronyms and jumlas.
Tell him, please, they're not doing anywhere in elections. This is in direct proportion to their insecurity that after all this drama bars, what we are saying about demonetization has impacted the BJP.
Bureau report, OTV.
Odia cine ଜଗତର ପ୍ରଖ୍ୟାତ କଳା ନିର୍ଦ୍ଦେଶକ ବୁଢ଼ା ମହାରଣା ଆଉ ନାହାନ୍ତି। ପୁରୀ ଡାକ୍ତରଖାନାରେ ଆଜି ତାଙ୍କର ପରଲୋକ ହୋଇଯାଇଛି। ତାଙ୍କୁ 64 ବର୍ଷ ହୋଇଥିଲା। ବ୍ରେନ୍ ଷ୍ଟ୍ରୋକ୍ରେ ପୀଡ଼ିତ ହୋଇ ସେ ଦୀର୍ଘଦିନ ଧରି ଚିକିତ୍ସାଧୀନ ଥିଲେ। କନକଲତା ଫିଲ୍ମରେ ପ୍ରଥମେ ଆର୍ଟ ଡିରେକ୍ଟର ଭାବେ କାମ କରିଥିବା ଏହି ଚିତ୍ରକର ଶତାଧିକ ଓଡ଼ିଆ ଫିଲ୍ମରେ କଳା ନିର୍ଦ୍ଦେଶନା ଦେଇଛନ୍ତି। ଏଥିସହ ତିନୋଟି ଚଳଚ୍ଚିତ୍ରରେ ଅଭିନୟ ମଧ୍ୟ କରିଛନ୍ତି। ବିଶେଷ କରି କ୍ରିଷ୍ଣା କାବେରୀ, କିଏ ପୋଛିବ ମା ଆଖିର ଲୁହ, ଜିଅନ୍ତା ଭୂତ, ଜୋରଦାର ମୁଲକତାର, କି ହେବ ଶୁଆ ପୋଷିଲେ ଭଳି ଚଳଚ୍ଚିତ୍ରରେ ତାଙ୍କ କଳା ନିର୍ଦ୍ଦେଶନାକୁ ମିଳିଛି ଅଜସ୍ର ପ୍ରଶଂସା। 6ଟି ଓଡ଼ିଆ ଚଳଚ୍ଚିତ୍ର ପାଇଁ ଶ୍ରେଷ୍ଠ କଳା ନିର୍ଦ୍ଦେଶକ ସମ୍ମାନ ବି ପାଇଛନ୍ତି ବୁଢ଼ା ମହାରଣା। ପିତୃଦତ୍ତ ନାଁ ନାରାୟଣ ହୋଇଥିଲେ ହେଁ ଚଳଚ୍ଚିତ୍ର ଜଗତରେ ସେ ବୁଢ଼ା ଭାବେ ପରିଚିତ ଥିଲେ। ସବୁଠୁ ଉଲ୍ଲେଖନୀୟ ହେଲା ଶ୍ରୀ ଜଗନ୍ନାଥଙ୍କ ସେବକ ଭାବେ ସେ ବିଶ୍ୱନିୟନ୍ତାଙ୍କ ରଥରେ ଚିତ୍ରକର ଭୂମିକା ତୁଳାଇଥାନ୍ତି। ରଥର ବିଭିନ୍ନ ଚିତ୍ରଠାରୁ ନେଇ ଅଣସର ପଟି ଦିଅଁ ନିର୍ମାଣ, ଜଗମୋହନ ଏବଂ ନାଟ ମନ୍ଦିରର ଅନେକ ଚିତ୍ରରେ ଫୁଟି ଉଠିଛି ତାଙ୍କ ଚିତ୍ରକଳାର ସ୍ୱତନ୍ତ୍ରତା। ତାଙ୍କ ବିୟୋଗରେ ଓଡ଼ିଆ ଚଳଚ୍ଚିତ୍ର ଜଗତ ସହ ଶ୍ରୀ ଜଗନ୍ନାଥ ସେବକ କୂଳରେ ଶୋକର ଛାଇ ଖେଳିଯାଇଛି।